ପୁଣି ଦେଶର ଯୁବକ ଯୁବତୀଙ୍କୁ ମୋଦିଙ୍କ ଆଉ ଏକ ଡହରାମି। ପୁଣି 3 କୋଟି ଚାକିରି ଦେବାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପୂର୍ବରୁ ଘୋଷିତ 2 କୋଟି ଚାକିରି ଦେବାରେ ଏପର୍ଯ୍ୟନ୍ତ ଅସମର୍ଥ ବିଜେପି ସରକାର। ଆଉ ଏବେ ପୁଣି 3 କୋଟି ଚାକିରି ଘୋଷଣା କରି ନିଜକୁ ବେଜିତ କରୁଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ରରେ ମୋଦି ସରକାର ଆସିବା ପରଠାରୁ ଲୋକଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି ସତ, କିନ୍ତୁ ପ୍ରତିଶ୍ରୁତି କେତେ ଦୂର ଫଳପ୍ରଦ ହେଉଛି ତାହା ଆପଣ ନିଜେ ଜାଣିପାରୁଥିବେ। ଆଉ ଗତକାଲି ପୁଣି 79ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ପରେ ଯୁବକ ଯୁବତୀଙ୍କ ଭବିଷ୍ୟତକୁ ନେଇ ଆଉ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କହିଛନ୍ତି, ଆଗାମୀ ଦିନରେ ଭାରତର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 3 କୋଟି ଯୁବପିଢ଼ି ଚାକିରି ପାଇବେ।
मेरे देश के युवाओं के लिए 1 लाख करोड़ रुपए की योजना हम चालू कर रहे हैं, लागू कर रहे हैं। आज से प्रधानमंत्री विकसित भारत रोजगार योजना आज ही 15 अगस्त को लागू हो रही है। ये आपके लिए बहुत खुशखबरी है। इस योजना के तहत निजी क्षेत्र में पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे। कंपनियों को भी नए रोजगार देने के अवसर जो भी ज्यादा जुटाएगा उनको भी प्रोत्साहन राशि दी जाएगी। प्रधानमंत्री विकसित भारत रोजगार योजना करीब करीब 3.5 करोड़ नौजवानों को रोजगार के नए अवसर बनाएगी।
ତେବେ ମୋଦିଙ୍କ ଏ ଭାଷଣ ପରେ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ। ଆଉ କହିଛନ୍ତି, ପୂର୍ବରୁ ମଧ୍ୟ ମୋଦି ସରକାର ଚାକିରି ଦେବା ନାଁରେ ଭାରତର ମେରୁଦଣ୍ଡମାନଙ୍କୁ ଧୋକା ଦେଇଥିଲା, ଆଉ ଏବେ ପୁଣି ଥରେ ଜୁମଲା ପ୍ରତିଶ୍ରୁତି ଦେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିକଶିତ ଭାରତ ଯୋଜନାକୁ କଟାକ୍ଷ କରିଛନ୍ତି। ଆଉ ଅଭିଯୋଗ କରି କହିଛନ୍ତି ଯେ ମୋଦିଙ୍କ ପାଖରେ କୌଣସି ନୂତନ ଚିନ୍ତାଧାରା ନାହିଁ ଏବଂ ଯୁବକମାନେ ଏହାଦ୍ୱାରା ଚାକିରି ନୁହେଁ ବରଂ ଜୁମଲା ପାଉଛନ୍ତି। ତେବେ ଏହା ସହ ରାହୁଲ ଗାନ୍ଧୀ ସଂସଦର ମୌସୁମୀ ଅଧିବେଶନ ସମୟରେ କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟକୁ ପଚରାଯାଇଥିବା ଲିଖିତ ପ୍ରଶ୍ନ ଏବଂ ସେମାନଙ୍କର ଉତ୍ତରର ଏକ କପି ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ଲେଖିଛନ୍ତି, ଇଏ ହେଉଛି 1 ଲକ୍ଷ କୋଟି ଟଙ୍କାର ଜୁମଲା ସିଜନ 2। 11 ବର୍ଷ ପରେ ବି ମୋଦିଜୀଙ୍କର ସେହି ପୁରୁଣା ଜୁମଲା, ସେହି ସମାନ ସଂଖ୍ୟା। ସେ ଆହୁରି ମଧ୍ୟ କହିଛନ୍ତି, ଗତ ଏକ ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାର ଯୋଜନା କରାଯାଇ 1 କୋଟି ଚାକିରି ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ପ୍ରତିଶ୍ରୁତି ଦିଆଯାଉଛି। ତେବେ ରାହୁଲ ଏଠାରେ ଦାବି କରିଛନ୍ତି, ସତ୍ୟ କଣ? ସଂସଦରେ ମୋ ପ୍ରଶ୍ନରେ ସରକାର ସ୍ୱୀକାର କରିଥିଲେ ଯେ 1 କୋଟିରୁ 10,000 କମକୁ ଇଣ୍ଟର୍ନସିପ ଦିଆଯାଇଥିଲା। ଦରମା ଏତେ କମ ଥିଲା ଯେ 90% ଯୁବକ ମନା କରିଦେଇଥିଲେ। ସେ ଅଭିଯୋଗ କରିଛନ୍ତି ଯେ ମୋଦିଜୀଙ୍କ ପାଖରେ ଏବେ କୌଣସି ନୂତନ ଆଇଡିଆ ବାକି ନାହିଁ। ଏହି ସରକାରରୁ ଯୁବକମାନଙ୍କୁ ନିଯୁକ୍ତି ମିଳିବ ନାହିଁ, କେବଳ ଜୁମଲା ମିଳିବ। ତେବେ ଦେଖାଯାଉ ମୋଦି ସରକାରଙ୍କୁ ରାହୁଲଙ୍କ ସିଧା ସିଧା ଟାର୍ଗେଟ ପରେ ଏବେ ବିଜେପି ପକ୍ଷରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।